ଢେଙ୍କିକୋଟ ଫାଣ୍ଡି ଘେରିଲେ ସୀତାବିଞ୍ଜ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଘେରିଲେ ସୀତାବିଞ୍ଜ ଗ୍ରାମର ଶତାଧିକ ଲୋକ। ଗ୍ରାମର ଜଣେ ଯୁବକଙ୍କ ସ୍ତ୍ରୀ ମୁଦ୍ରାବେଡ଼ା ଗ୍ରାମର ଜଣେ ବିବାହିତ ଯୁବକ ସାଥିରେ ଫେରାର ହୋଇଯାଇଥିଲେ। ଉଭୟଙ୍କର ସନ୍ତାନ ସନ୍ତତି ମଧ୍ୟ ଅଛନ୍ତି। ମାତ୍ର କିଛି ଦିନ ପରେ ବିବାହିତ ମହିଳା ଜଣକୁ ବିବାହିତ ପୁରୁଷ ବନ୍ଧୁ ଛାଡ଼ି ଦେଇଛନ୍ତି। ଏଣୁ ମହିଳା ଜଣକ ନିଜ ସ୍ୱାମୀ ପାଖକୁ ଫେରିଆସିଥିଲେ। ମାତ୍ର ଗ୍ରାମବାସୀ ଏଭଳି ମହିଳାଙ୍କୁ ଗ୍ରାମରେ ରଖିବାକୁ ବାରଣ କରିଛନ୍ତି। ଏଣୁ ମହିଳା ଜଣକ ଢେଙ୍କିକୋଟ ଫାଣ୍ଡିରେ ଗ୍ରାମବାସୀଙ୍କ ବିରୋଧରେ ଲିଖିତ ଭାବେ ଜଣାଇଛନ୍ତି। ଏଣେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଢେଙ୍କିକୋଟ ଫାଣ୍ଡିରେ ପହଞ୍ଚି ହୋହାଲ୍ଲା କରିଛନ୍ତି। ଫାଣ୍ଡି ଅଧିକାରୀ ଉପସ୍ଥିତ ନଥିବାରୁ ସମାଧାନ ହୋଇପାରିନାହିଁ। Bureau report, KD news Odia.